ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ପରେ ସ୍କୁଲରେ ପହଞ୍ଚିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ସୂଚନା ଅନୁଯାୟୀ, ଦୀପାବଳି ଦିନ ମୟୂରଭଞ୍ଜ ଜିଲ୍ଲା ବଲାଣପୋଷି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗରେ 10 କିଲୋମିଟର ଚାଲି ଚାଲି ପ୍ରତିବାଦ କରିଥିଲେ। ପରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। କେଉଁ କାରଣ ପାଇଁ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା, ଏନେଇ ପ୍ରଶାସନ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ମନ୍ତ୍ରୀଙ୍କ ସହିତ ଡିଡବ୍ଲ୍ୟୁଓ ମୟୂରଭଞ୍ଜ, ରରୁଆ ବିଡିଓ, ରରୁଆ ତହସିଲଦାର ପ୍ରମୁଖ ସାମିଲ ଥିଲେ। ବିଦ୍ୟାଳୟରେ ଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ହଷ୍ଟେଲରେ କିପରି ଛାତ୍ରୀମାନେ ଠିକ୍ସେ ଖାଇବା ପାଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଉପରେ ଟିକେ ଆଞ୍ଚ ଆସୁଥିଲା କି କମ୍ପ୍ଲେନ୍ କରୁଥିଲା, ସେ ଦିଗରେ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସବୁ ପିଲାଙ୍କୁ ଏବେ 150 ପାଖାପାଖି ପିଲା ଯେଉଁ ଅଛନ୍ତି, ସେମାନଙ୍କୁ ବି ଖାଇବାକୁ ଦେବେ। 9ଟା, 1 ଏବଂ 4ଟା ଏବଂ ରାତିରେ ସମସ୍ତଙ୍କୁ ଯାହା ଯାହା ମେନୁ ଅଛି, ସେ ଅନୁସାରେ ଦିଆହେବ। ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ଯେ ସମଗ୍ର ରାଜ୍ୟରେ ନବମ ଦଶମ ପିଲାଙ୍କୁ MDM ଦିଆହେଉନି ଏବଂ ଯେତେବେଳେ ଅନ୍ୟ ପିଲାମାନେ ଖାଉଛନ୍ତି, ତାଙ୍କ ମନ ବି ଟିକେ ଖରାପ ଲାଗୁଛି। ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରାଯିବ।
ସ୍ଥିତି ତ ଏବେ ଭଲ ଅଛି ଆଉ ଶୃଙ୍ଖଳା ସବୁ ଚାଲିଛି। ଆଗରୁ ମଧ୍ୟ ସେମିତି ଚାଲିଥିଲା, ଅସୁବିଧା କିଛି ନାହିଁ। ପିଲାମାନେ ତାଙ୍କର କ'ଣ ମନକୁ ମନ ସେମାନେ ଚାଲିଗଲେ। କହିଲେ ଆମେ ଦୀପାବଳିରେ ଦୀପ କିଣିବା ପାଇଁ ଯାଉଛୁ। ତାପରେ ସେମାନେ ଡାଇରେକ୍ସନ ଚେଞ୍ଜ କରି ପଳେଇଛନ୍ତି। ତାପରେ ଆମେ ଯେତେବେଳେ ମେସେଜ ପାଇଲୁ, ଆମେ ଆସିଲୁ ଏବଂ ପିଲାଙ୍କୁ ଆଣିକି ରଖି ସୁରକ୍ଷିତ। ତାପରେ ସବୁ ସାର୍ମାନେ ଆସି, ଅଥରିଟି ମାନେ ଆସି ତାଙ୍କର ଇନକ୍ୱାରି କରୁଛନ୍ତି ଆଉ।